ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରିଜନାଲ କଲେଜ ପରିସରରେ ବାଲ୍ୟ ବିବାହ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ରଞ୍ଜିତ ଅମାତଙ୍କ ଅଧ୍ୟକ୍ଷତାରେ ସୋସିଆଲ ଅର୍ଗାନାଇଜେସନ ଆଣ୍ଡ ଭଲ୍ୟୁଣ୍ଟାରୀ ଆକ୍ସନର ପ୍ରୋଗ୍ରାମ ଅଫିସର ବରୁଣ ଚନ୍ଦ୍ର ମାଝୀଙ୍କ ସହଯୋଗରେ ବାଲ୍ୟ ବିବାହ ଉପରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରାଥମିକ ସ୍ତରରେ କିପରି ବାଲ୍ୟ ବିବାହକୁ ବନ୍ଦ କରାଯାଇପାରିବ, ସେ ବିଷୟରେ କଲେଜ ଅଧ୍ୟକ୍ଷ ମତବ୍ୟକ୍ତ କରିଥିଲେ। ମାତୃ ମୃତ୍ୟୁ ହାର ଓ ଶିଶୁ ମୃତ୍ୟୁ ହାର ରୋକିବା ପାଇଁ ବାଲ୍ୟ ବିବାହକୁ ବନ୍ଦ କରାଗଲେ ସୁଫଳ ମିଳିପାରିବ ବୋଲି ସଂଯୋଜକ ଭାଗ୍ୟଶ୍ରୀ ମହାନ୍ତି ସମସ୍ତ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। ସେହିପରି ରସାୟନ ବିଭାଗର ଅଧ୍ୟାପକ ପ୍ରଦୀପ କୁମାର ମାଝୀ କହିଥିଲେ ଯେ ବାଲ୍ୟ ବିବାହ ଉପରେ ଛାତ୍ରଛାତ୍ରୀ ନିଜେ ସଚେତନ ହେବା ସହ ସମାଜରେ ସଚେତନତା ସୃଷ୍ଟି କରିବା ଅତି ଆବଶ୍ୟକ। ତେବେ ଏହାକୁ ତୁରନ୍ତ ରୋକିବା ଲାଗି 1098 ନମ୍ବରରେ ଯୋଗାଯୋଗ କରିବାକୁ ପ୍ରୋଗ୍ରାମ ଅଫିସର ବରୁଣ ଚନ୍ଦ୍ର ମାଝୀ ଉପଦେଶ ଦେବା ସହ ଏନେଇ ଗ୍ରାମର ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ ତଥା ଆଶା ଦିଦି ଏବଂ ପଞ୍ଚାୟତର ମୁଖ୍ୟଙ୍କୁ ଜଣାଇବା ଲାଗି ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଅଧ୍ୟାପକ ଅରୁଣ ଦାସ, କାର୍ତ୍ତିକେଶ୍ୱର ମଣ୍ଡଳ ସହଯୋଗ କରିଥିଲେ। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।